ଗତ ସପ୍ତାହେ ଦେଢ଼ ସପ୍ତାହ ତଳେ ଜିତୁ ମୁଣ୍ଡା ଖବରକୁ ନେଇ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଥିଲା, ସାରା ଭାରତରେ ହଇଚଇ ସୃଷ୍ଟି ହୋଇଥିଲା। ଏବେ ଆଉ ଗୋଟିଏ ଖବର ଯାହାକି ସାରା ଦେଶକୁ ଦୋହଲେଇ ଦେଇଛି, ତାହା ହେଉଛି ବାଲିଅନ୍ତା ଘଟଣା। ଏଇ ଯେଉଁ ବାଲିଅନ୍ତା ଘଟଣା ରହିଛି, ଏ ଘଟଣାଟାକୁ ଉପରୁ ଯେମିତି ଦେଖାଯାଉଛି, ଭିତରେ ବାସ୍ତବିକ ସେମିତି ନୁହେଁ। ବାସ୍ତବିକ ଏ ଘଟଣାକୁ ନେଇକରି ଭିନ୍ନ ଲୋକଙ୍କର ଭିନ୍ନ ମତ ରହିଛି। କିଏ କହୁଛି ଝିଅମାନେ ଠିକ୍ କହୁଛନ୍ତି, କିଏ କହୁଛି ପୁଅମାନେ ଠିକ୍ କହୁଛନ୍ତି, କିଏ କହୁଛି ଝିଅ ମିଛ କହୁଛନ୍ତି, କିଏ କହୁଛି ପୁଅ କାହିଁକି ଏମିତି କଲା, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପରିବାରର ବା ଦାୟୀ ପ୍ରତିଦାୟୀ ବା ଆକ୍ଷେପ ପ୍ରତି ଆକ୍ଷେପ ଇତ୍ୟାଦି ବିଭିନ୍ନ ପ୍ରକାର କଥା ରହୁଛି। କିନ୍ତୁ ଏସବୁ ଭିତରେ କିଏ ବାସ୍ତବିକ ଏ ଘଟଣାରେ କାହାର ଦୋଷ ତାକୁ ଫାଇଣ୍ଡ ଆଉଟ୍ କରିବା ଆମର କାମ ନୁହେଁ। ଆମର ଆଜିର ଯେଉଁ ବିଶ୍ଳେଷଣ ରହିଛି, ଏ ବିଶ୍ଳେଷଣ ପଛର କଥା ହେଉଛି ଯେ ଏ ଘଟଣାକୁ କେମିତି ଏଡ଼ାଇ ଦିଆଯାଇ ପାରିଥାନ୍ତା କି, ଏ ଘଟଣାରେ ତାତ୍କାଳିକ ପରିସ୍ଥିତିରେ ଆଉ କେମିତି ପଦକ୍ଷେପ ନିଆଯାଇ ପାରିଥାନ୍ତା ଯାହା ହେଇଥିଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା। ଇଏ ଡିଟେଲ୍ସ ବିଶ୍ଳେଷଣ କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣିବା ଆସନ୍ତୁ ଘଟଣାରେ କ'ଣ ଘଟିଥିଲା। ଯାହା on the face of it ଯାହା ଆମକୁ ସୂଚନା ଆସିଛି, ସେଥିରୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜାଣିଛେ ମୁଁ ତାକୁ ପ୍ରଥମେ ଆପଣଙ୍କୁ କହୁଛି। ଘଟଣା ହେଉଛି ଏଇଆ ଯେ ଦୁଇ ଜଣ ଯୁବତୀ ଗୋଟେ ସ୍କୁଟିରେ ଯାଉଥିଲେ। ବାଲିଅନ୍ତା ପାଖ ଗୋଟିଏ ସ୍ଥାନରେ ତାଙ୍କୁ ଦୁଇ ଜଣ ଯୁବକ ପିଛା କରିଥିଲେ ଏବଂ ପିଛା କରିଥିବା ଦୁଇ ଜଣ ଯୁବକ ତାଙ୍କୁ ଟପିକି କିଛି ଦୂରକୁ ପଳେଇଗଲେ। ୟାପରେ ସେମାନେ ସାମ୍ନା ଦିଗରୁ ଆସିକି ସେ ଯୁବତୀ ଦୁଇ ଜଣଙ୍କୁ କୁଆଡ଼େ ପିଟିଲେ। ଆଉ ଗୋଟେ ମତ ହେଉଛି ଯେ ସେମାନେ କୁଆଡ଼େ ପଛପଟରୁ ପିଟିଲେ ବା ତାଙ୍କ ସ୍କୁଟି ସହିତ ୟାଙ୍କର ବାଇକ୍ର ଧକ୍କା ହେଲା, ଜାଣି ଶୁଣିକି ସେମାନେ ଏ କାମ କରିଛନ୍ତି ବୋଲି କୁହାଯାଉଛି। ୟାପରେ ଯୁବତୀ ଦୁଇ ଜଣ ପଡ଼ିଗଲେ ଏବଂ ମୋଟରସାଇକେଲରେ ଥିବା ଦୁଇ ଜଣ ଯାକ ଯୁବକ ସେ ଯୁବତୀ ଦୁଇ ଜଣଙ୍କ ଉପରକୁ ଝାମ୍ପ ପ୍ରଦାନ କଲେ ଏବଂ ଖାଲି ସେତିକି ନୁହେଁ, ତାଙ୍କୁ ଆକ୍ରମଣ କଲେ। ଏଇଠି ଭିନ୍ନ ଭିନ୍ନ ଭର୍ସନ ଆସୁଛି। କିଏ କହୁଛି ଯେ ତାଙ୍କୁ ମାନେ ବଳାତ୍କାର କରିବା ପାଇଁ, ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କଲେ, ଆଉ କିଏ କହୁଛନ୍ତି ତାଙ୍କୁ କେବଳ ଆକ୍ରମଣ କରିଥିଲେ। ସେ ଯାହା ବି ହେଉ, ଯୁବତୀ ଦୁଇ ଜଣ ୟା ଦ୍ୱାରା ଆହତ ହେଲେ। ଏତିକି ଘଟଣା ଭିତରେ ସେମାନେ ବଡ଼ ପାଟିରେ ଚିଲେଇଲେ, ସାହାଯ୍ୟ ମାଗିଲେ ଏବଂ ଆଖପାଖରେ ଥିବା ଲୋକମାନେ ତାଙ୍କ ଦୌଡ଼ି ଆସିଲେ ଏବଂ ଦୌଡ଼ିକି ଆସିବା ପରେ ସେ ସମ୍ପୃକ୍ତ ଯୁବକ ଦୁଇ ଜଣଙ୍କୁ ସେମାନେ କାବୁ କଲେ, ପିଟିଲେ, ମାରିଲେ ଏବଂ କେବଳ ମାରିଲେ ନାହିଁ, ଏତେ ପରିମାଣରେ ମାଡ଼ ଦେଲେ। ଏବଂ ତାପରେ ଯେଉଁ ସବୁଠୁ ଅମାନବୀୟ କଥା ହେଲା, ଜଣେ ଯୁବକଙ୍କୁ ଦୁଇ ଗୋଡ଼ ଦୁଇ ହାତ ବାନ୍ଧି ଯେମିତି ଘୁଷୁରୀ ବା ଛେଳି ବା ମେଣ୍ଢା ଯେମିତି ଏମାନଙ୍କୁ ନିଆଯାଏ ସେମିତି କାନ୍ଧେଇକିରି ଗୋଟେ ଟ୍ରକ୍ ଭିତରକୁ ଭର୍ତ୍ତି କଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ସମସ୍ତ ଘଟଣା ବା କାରନାମା ବେଳେ ଏ ଘଟଣା ଘଟିବାର ମାତ୍ର 4-5 ମିନିଟ୍ ବା 10 ମିନିଟ୍ ଭିତରେ, ଅଳ୍ପ ସମୟ ଭିତରେ ପୋଲିସ ସେ ଜାଗାରେ ପହଞ୍ଚିଥିଲା। ଏବଂ ଏଇ ଯେଉଁ ପିଟାମରା, କାନ୍ଧରେ କାନ୍ଧେଇବା, ବାଉଁଶ ପୂରେଇକି ଟାଙ୍ଗିବା ଇତ୍ୟାଦି ଭଳି ଘଟଣା ଏସବୁ ପୋଲିସର ଆଖି ଆଗରେ ଘଟୁଥିଲା। ଏ ଘଟଣାକୁ ନେଇ ବର୍ତ୍ତମାନ ସାରା ଦେଶରେ ହଇଚଇ ଏବଂ ଏ କଥା ଗୋଟିଏ ପରେ ଗୋଟିଏ ଘଟଣା ଘଟିବା ଆଇନ ଶୃଙ୍ଖଳାର ପରିସ୍ଥିତିକୁ ନେଇକି ରାଜ୍ୟ ସରକାରଙ୍କର ବହୁତ ପ୍ରକାରର ଯଦି ଯେଉଁ ଇମେଜ୍ ରହିଛି, ସେ ଇମେଜକୁ ଏ କଥା ମଳିନ କରୁଛି। ଗୋଟେ ଜିତୁ ମୁଣ୍ଡା ଘଟଣା କଥା କୁହନ୍ତୁ ବା ବର୍ତ୍ତମାନ ଘଟଣା କଥା କୁହନ୍ତୁ ଏବଂ ନିକଟ ଅତୀତରେ ଘଟିଥିବା ଅନେକ ଦୁଷ୍କର୍ମ ବା ଦୁଷ୍କର୍ମ ଉଦ୍ୟମ ବା ମର୍ଡର ଇତ୍ୟାଦି ଘଟଣାକୁ ନେଇକି ରାଜ୍ୟ ସରକାରଙ୍କୁ ବହୁତ ପ୍ରକାର ଆଲୋଚନା ସମାଲୋଚନା ଶୁଣିବାକୁ ମିଳିଛି। ତେବେ ଏଇ ପର୍ଟିକୁଲାର ଘଟଣା, ବାଲିଅନ୍ତା ହେଉଛି ଗୋଟେ ଏମିତି ସ୍ଥାନ ଯାହାକି ଭୁବନେଶ୍ୱରର ସରକାରଙ୍କର ଯେଉଁ ପାୱାର ସେଣ୍ଟର ରହିଛି ତାଠୁ ମାତ୍ର 8-10 କିଲୋମିଟର ଦୂରରେ ଅବସ୍ଥିତ। ରାଜଧାନୀ ଭୁବନେଶ୍ୱରର ଗୋଟେ ସହରତଳି ଅଞ୍ଚଳ ବୋଲି ଆମେ କହିପାରିବା। ଏଠି କମିଶନରେଟ୍ ପୋଲିସର ଶାସନ ଚାଲେ। କମିଶନରେଟ୍ ପୋଲିସର ଯେଉଁ ମୋଟୋ ହେଉଛି "We dare, we care"। ଏଥିରୁ ଆପଣମାନେ ଅନୁମାନ କରନ୍ତୁ ଯେ ସେମାନେ କେତେ ଡେୟାର କରନ୍ତି ଆଉ କେତେ କେୟାର କରନ୍ତି। ମୁଁ କାହିଁକି ଏକଥା କହୁଛି, ଘଟଣା କ'ଣ ଘଟିଛି ସେ କଥା ଗୋଟେ ଭିନ୍ନ କଥା, ଯଦିଓ ସେଇଥିରେ ମୂଳ କଥା ରହିଛି। ଠିକ୍ ଅଛି, ଆମେ ପରସ୍ତ ବାଇ ପରସ୍ତ ଆଲୋଚନା କରିବା, ଗୋଟିଏ ପରେ ଗୋଟିଏ କଥା କହିବା। ପ୍ରଥମ କଥା ହେଲା, ଯଦି ଦୁଇ ଜଣ ଯୁବତୀ ଯାଉଛନ୍ତି ଏବଂ ତାଙ୍କୁ ଦୁଇ ଜଣ ଯୁବକ ଆସିକି ସିଧାସଳଖ ବାଇକ୍ରେ ଧକ୍କା କରୁଛନ୍ତି ବା ସେମାନଙ୍କର ଆକ୍ସିଡେଣ୍ଟ ଘଟିଛି ମନେ କରିଦେଉ, ତାପରେ ସମ୍ପୃକ୍ତ ଦୁଇ ଜଣ ଯୁବତୀଙ୍କୁ ଯେଉଁ ପ୍ରକାର ଝାମ୍ପ ଦେବା, କିଏ କହୁଛନ୍ତି କମେଣ୍ଟ ମାରିଲେ, ଏ ପ୍ରକାର ପରିସ୍ଥିତି ଦେଖିଲେ ସାଧାରଣ ବ୍ୟକ୍ତି କ'ଣ କରିବା କଥା? ଆମେ ଅନେକ ସମୟରେ ଆଲୋଚନା କରୁ ଯେ ଯେତେବେଳେ ରାସ୍ତାଘାଟରେ ମହିଳାମାନଙ୍କର ସୁରକ୍ଷା ବିପନ୍ନ, ଅଲଗା ବ୍ୟକ୍ତିମାନେ, ଅସାମାଜିକ ତତ୍ତ୍ୱମାନେ ଯେତେବେଳେ ମହିଳାମାନଙ୍କୁ ନେଇକରି କୌଣସି ପ୍ରକାର ଇଙ୍ଗିତ କରୁଛନ୍ତି, ଆକ୍ରମଣ କରୁଛନ୍ତି ବା କୌଣସି ପ୍ରକାର ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେତେବେଳେ ବାକି ଥିବା ଯେଉଁ ସାଧାରଣ ଜନତା ସେମାନେ ନୀରବ ଦ୍ରଷ୍ଟା ସାଜୁଛନ୍ତି। ୟାକୁ ନେଇକି ଆମେ ସମାଜର ଯେଉଁ ଚେତନା, ସମାଜର ଯେଉଁ ସକ୍ରିୟତା, ୟାକୁ ନେଇକି ଆମେ ଅନେକ ଥର ପ୍ରଶ୍ନ ଉଠେଇଛୁ। ଏଇ ଘଟଣାରେ ବାସ୍ତବିକ ସେଇ ଯେଉଁ ସ୍ଥାନୀୟ ଲୋକମାନେ ସେମାନେ ଯାହା କରିଛନ୍ତି, ସେମାନେ ଆକ୍ସନ୍ ନେବାଟା ଠିକ୍ ନା ଭୁଲ? ନିହାତି ଭାବରେ ଆକ୍ସନ୍ ନେବାଟା ଠିକ୍। ହଁ, କଥା ହେଉଛି ପିଟାମରା କରିବା ଇଏ କେତେ ଦୂର ଠିକ୍? ଆକ୍ସନ୍ ହୁଏତ ସେମାନେ ଏଇଆ କରିପାରିଥାନ୍ତେ ଯେ ସେ ଲୋକମାନଙ୍କୁ ଅଟକେଇ ପାରିଥାନ୍ତେ, ଯେଉଁ ଯୁବକ ଦୁଇ ଜଣ ସେ ଯୁବତୀଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲେ ତାଙ୍କୁ ଧରିଥାନ୍ତେ, ପୋଲିସକୁ ଖବର ଦେଇଥାନ୍ତେ ଏବଂ ହୁଏତ ଏମାନଙ୍କ ଭିତରୁ କିଏ ପୋଲିସକୁ ବି ଖବର ଦେଇଛନ୍ତି। ତା ନ ହୋଇଥିଲେ ପୋଲିସର PCR van କେମିତି ପହଞ୍ଚିଥାନ୍ତା? ଖବର ଦେଇଛନ୍ତି, କିନ୍ତୁ ଖବର ଦେବା ପରେ ଯେଉଁ ପରିମାଣରେ ତାଙ୍କୁ ପିଟିଲେ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ମା ଭଉଣୀମାନେ ରାସ୍ତାରେ ଯାଉଛନ୍ତି ସେତେବେଳେ ଅସାମାଜିକ ଯୁବକମାନେ ତାଙ୍କର ଯେଉଁ ବେଶ ପୋଷାକ, ତାଙ୍କର ଚାଲିଚଳନ, ତାଙ୍କୁ ଦେଖି କମେଣ୍ଟ ମାରିବା, ତାଙ୍କୁ ଫିଜିକାଲି ମାନେ ମ୍ୟାନହ୍ୟାଣ୍ଡଲ କରିବା ବା କୌଣସି ପ୍ରକାରର ତାଙ୍କୁ ଇନ୍ଆପ୍ରୋପ୍ରିଏଟ୍ ବିହେଭିଅର ଦେଖାଇବା, ଇଏ କେତେ ଦୂର ଠିକ୍? ଏବଂ ଏ କ୍ଷେତ୍ରରେ ଯଦି ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କର ମା ଭଉଣୀ କି ଝିଅଟିଏ ଥାଆନ୍ତା ସେଇ ଜାଗାରେ, ଆପଣ ହଠାତ୍ କ'ଣ କରିବେ? ଆପଣ ସମ୍ପୃକ୍ତ ଯୁବକଙ୍କୁ ଧରିକି ପୋଲିସକୁ ଡାକିବେ ନା ସେ ସମୟରେ ଆପଣଙ୍କର ଯେଉଁ ଆଗ୍ରେସନ୍ ରହିବ ସେ ଆଗ୍ରେସନ୍ରେ ଆପଣ କିଛି କାମ କରିଦେବେ? ଇଏ ପ୍ରଶ୍ନ ଲକ୍ଷେ ଟଙ୍କାର ପ୍ରଶ୍ନ। କାରଣ ବାସ୍ତବିକ ସେହି ସମୟରେ କ'ଣ କରାଯିବ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ଚେତନାର ଶକ୍ତି ଉପରେ ନିର୍ଭର କରେ, ସେମାନଙ୍କର ଧୈର୍ଯ୍ୟ ଉପରେ ନିର୍ଭର କରେ, ସେମାନଙ୍କର ସହନଶୀଳତା ଉପରେ ନିର୍ଭର କରେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କର ବୁଦ୍ଧିମତା ଉପରେ ନିର୍ଭର କରେ। ୟାରି ଭିତରେ ସାମ୍ନାବାଲା ଯଦି ସେ ଯୁବକ ବା ଯଦି ଯିଏ ଆକ୍ରମଣକାରୀ ସେ ଯଦି ଶକ୍ତି ପ୍ରଦର୍ଶନ କଲା, ତାହେଲେ ମଧ୍ୟ ଆପଣଙ୍କର ଆକ୍ସନ୍ ବଦଳିଯିବ। ଏବଂ ଏ କ୍ଷେତ୍ରରେ ସେମିତି କିଛି ହୋଇଛି କି, ଏ ପ୍ରଶ୍ନ ଆସୁଛି। କାହିଁକି ନା ଯିଏ ଦୁଇ ଜଣ ମହିଳା ଅଛନ୍ତି, ଯେଉଁ ଦୁଇ ଜଣ ଝିଅ ଅଛନ୍ତି, ସେମାନଙ୍କର ଅଭିଯୋଗ ହେଉଛି ଯେ ଆମ ଆଗରେ ଆମ ସହିତ ଆଣିକି ସେମାନେ ଡାଇରେକ୍ଟ ମୋଟରସାଇକେଲ ପିଟିଲେ ଏବଂ ଯେଉଁ ଯୁବକ ଜଣକ ପ୍ରାଣ ହରାଇଲେ ତାଙ୍କର ଯିଏ ବାଇକ୍ ଚଲାଉଥିଲେ, ତାଙ୍କର ଯିଏ ସାଥୀ, ସେ କହୁଛନ୍ତି ଯେ ମହିଳା ଦୁଇ ଜଣ ବା ଝିଅ ଦୁଇ ଜଣ ମିଛ କହୁଛନ୍ତି, ମୋ ସାଙ୍ଗକୁ ଫିଡ୍ସ ମାରିଲା, ବାତ ମାରିଲା ଏବଂ ବାତ ମାରିଲା ବୋଲି ସେ କ'ଣ କଲା, ତାର ବ୍ୟବହାରକୁ ନିୟନ୍ତ୍ରଣ କରିହେଲାନି। ଆପଣ ଚିନ୍ତା କରନ୍ତୁ, ଜଣେ ବାତ ମାରିଲେ, ଯାହା ଆମେ ବିଶେଷଜ୍ଞଙ୍କର ଇଣ୍ଟରଭ୍ୟୁ ବି ନେଇଛୁ ଯେ ବାତ ମାରିଲେ ଜଣେ ସାଧାରଣ ବ୍ୟକ୍ତି ହୁଏତ ଅସ୍ୱାଭାବିକ ବ୍ୟବହାର କରିପାରେ, ଛଟପଟ ହୋଇପାରେ, କାହାକୁ ଦାବିକି ଧରି ଦେଇପାରେ, କାହାକୁ ହୁଏତ ଅତି ଜୋରରେ ଯଦି ତାକୁ ଛଡ଼େଇବା ପାଇଁ ଚେଷ୍ଟା କରିବ ତାକୁ କାମୁଡ଼ି ଦେଇପାରେ। କିନ୍ତୁ ବାରମ୍ବାର ଜଣେ ମହିଳାଙ୍କୁ ଆକ୍ରମଣ କରିବା, ମାଡ଼ି ବସିବା ଏବଂ ନିଜ ସାଙ୍ଗକୁ ନ ଧରିକିରି ସେ ଅଚିହ୍ନା ମହିଳାଙ୍କ ପାଖକୁ ଯିବା, ଝିଅମାନଙ୍କ ପାଖକୁ ଯିବା, ଇଏ ଗୋଟେ ସନ୍ଦେହ ସୃଷ୍ଟି କରିବାଟା ସ୍ୱାଭାବିକ କଥା। ଏବେ ପ୍ରଶ୍ନ ଆସୁଛି, ଏଇ ଯେଉଁ ଘଟଣା ଘଟିଛି ଏଥିରେ କିଏ ସତ କହୁଛି? ହୁଏତ ଝିଅ ମିଛ କହିଥାଇ ପାରନ୍ତି ବା ସତ କହିଥାଇ ପାରନ୍ତି, ହୁଏତ ଏଇ ଯେଉଁ ପୁରୁଷ ବନ୍ଧୁ ଜଣକ ଅଛନ୍ତି ସେ ସତ କହିପାରନ୍ତି ବା ମିଛ କହିଥାଇ ପାରନ୍ତି। ସମ୍ପୃକ୍ତ ଯିଏ ମୃତ ଯୁବକ ଜଣକ କ'ଣ କରୁଥିଲେ, କାହିଁକି ତାଙ୍କର ପଇସା ମାନେ ଯେଉଁ ଦରମା ହେଲ୍ଡଅପ୍ ହେଇଥିଲା ବା କାହିଁକି ହେଇଥିଲା, ସେସବୁ ଭିନ୍ନ କଥା। ଜିମ୍ ଚଲାଉଥିଲେ, ଷ୍ଟେରଏଡ୍ ନେଉଥିଲେ, ସେସବୁ ଭିନ୍ନ କଥା। ଏସବୁ କଥା ଜଣକୁ ମାରିବା ପାଇଁ ଆଦୌ ଉପଯୁକ୍ତ କାରଣ ନୁହେଁ। ଜଣେ ଷ୍ଟେରଏଡ୍ ନେଉଥିଲା, ଜଣେ ଜିମ୍ ଚାଳକ ଥିଲା, ଜଣେ ଗୁଣ୍ଡାଗର୍ଦ୍ଦି କରୁଥିଲା, ତାକୁ ତା ବୋଲି କ'ଣ ଜଣେ ହତ୍ୟା କରିବ? ଭିଡ଼ ମାନେ ଭିଡ଼ ତାକୁ କ'ଣ ହତ୍ୟା କରିବ? ସେଥିପାଇଁ ଆଇନ କାନୁନ ବ୍ୟବସ୍ଥା ଅଛି ତାକୁ ଦଣ୍ଡ ଦେବା ପାଇଁ। ତେବେ ପ୍ରଶ୍ନ ହେଉଛି ଏ ଘଟଣାକୁ କିଭଳି ଏଡ଼ାଯାଇ ପାରିଥାନ୍ତା, ଯାହା ମୂଳରେ ମୁଁ କହିଥିଲି। ମୁଁ ମୋ ମନକୁ ଆସୁଥିବା ଦୁଇ ଚାରିଟି କଥା କହୁଛି ଏବଂ ଆପଣଙ୍କୁ ଯଦି ୟା ସହିତ ଆଉ କିଛି ଯୋଡ଼ିବାର ଥିବ ତାହେଲେ ଆପଣ କମେଣ୍ଟ ବକ୍ସରେ ଯୋଡ଼ି ପାରନ୍ତି, କିମ୍ବା ଯଦି ଆପଣ ଏଥିରେ ରାଜି ହେଉନାହାନ୍ତି ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ଆପଣ ଲେଖିପାରନ୍ତି। କାରଣ ଗଣତନ୍ତ୍ରରେ ସମସ୍ତଙ୍କର ମତ ପ୍ରକାଶ କରିବାର ସ୍ୱାଧୀନତା ରହିଛି। ପ୍ରଥମ କଥା ହେଲା, ଯେତେବେଳେ ଏ ଘଟଣା ଘଟିଲା ସେ ଘଟଣାକୁ ଆଖି ଆଗରେ ଦେଖିଥିବା ବ୍ୟକ୍ତି ବା ଥାର୍ଡ଼ ପାର୍ଟି କିଏ, ସେ ଥାର୍ଡ଼ ପାର୍ଟି କ'ଣ କହୁଛନ୍ତି? ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣଙ୍କ ଆଗରେ ଗୋଟେ ଅନ୍ୟାୟ ଘଟୁଛି ସେ ଅନ୍ୟାୟକୁ ରୋକିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେହି ସମୟରେ ନିଜ ଉପରେ ନିୟନ୍ତ୍ରଣ ରଖିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ସାଧାରଣ ଜୀବନ ସିନେମା ନୁହେଁ। ସିନେମାରେ ହୁଏତ ଆପଣ ଦେଖିଥିବେ ଯେ କୌଣସି ପ୍ରକାର ଅତ୍ୟାଚାରକୁ ରୋକିବା ପାଇଁ ଯିଏ ନାୟକ ହୋଇଥିବ ବା ଅଲଗା କୌଣସି ଚରିତ୍ର ସେ ସବୁ ସୀମା ଲଙ୍ଘି ଯାଆନ୍ତି, କିନ୍ତୁ ଏ କ୍ଷେତ୍ରରେ ଆପଣମାନେ ସେମିତି କରିବା ଠିକ୍ ନୁହେଁ। ଏବଂ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ସମୂହର ଗୋଟେ ଦାୟିତ୍ୱ ରହୁଛି ଯେ ସବୁବେଳେ ଆଇନକୁ ସମ୍ମାନ ଦେବା, ସେ ବ୍ୟକ୍ତି ହୁଅନ୍ତୁ ବା ସମ୍ମାନ, ବ୍ୟକ୍ତି ହୁଅନ୍ତୁ ବା ସମାଜ।
କାହିଁକି ଏ କଥା ମୁଁ କହୁଛି? ଯେତେବେଳେ ମନେ କରାଯାଉ ସମ୍ପୃକ୍ତ ବ୍ୟକ୍ତି ଜଣକ କମେଣ୍ଟ ମାରିଛନ୍ତି, ଝିଅଙ୍କୁ ଆକ୍ରମଣ କରିଛନ୍ତି, ତାହେଲେ ତାଙ୍କୁ ମାନେ ଆଟାକ୍ କରିବା ପୂର୍ବରୁ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ଉଦ୍ୟମ ହେଇଥାନ୍ତା। କାରଣ ଆଜିକା ଯୁଗରେ ଯେତେବେଳେ ହାତୀକୁ ବାଘକୁ ନିୟନ୍ତ୍ରଣ କରାଯାଇପାରୁଛି ନିଶ୍ଚେତକ ଦିଆଯାଇ, ଜଣେ ଯୁବକଙ୍କର ଏମିତି କେତେ ଶକ୍ତି କି ଯେ ତାଙ୍କୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ? ଯେତେବେଳେ ଆପଣ ମାସରେ ଅଛନ୍ତି, ଆପଣ ସମୂହରେ ଅଛନ୍ତି, ତାହେଲେ ନିହାତି ଭାବରେ ଆପଣ ତାଙ୍କୁ ନିୟନ୍ତ୍ରଣ କରିପାରିଥାନ୍ତେ, ଅନ୍ତତଃ ପକ୍ଷେ ତାଙ୍କୁ ଧରି ପାରିଥାନ୍ତେ, ଅନ୍ତତଃ ପକ୍ଷେ ହୁଏତ ତାଙ୍କୁ ବାନ୍ଧି ପାରିଥାନ୍ତେ, ଅଟକାଇ ପାରିଥାନ୍ତେ। କିନ୍ତୁ ଜଣଙ୍କର ଜୀବନ ନେଇଯିବା କେତେ ଦୂର କଷ୍ଟକର। ତାଙ୍କର ବାପା ମା, ତାଙ୍କର ପରିବାର ୟା ଦ୍ୱାରା କେତେ ବଡ଼ କ୍ଷତି ସହିଲେ। ଏବଂ ତୃତୀୟ କଥା ହେଉଛି ଯେ ଝିଅ ବୋହୂ ଏବଂ ମହିଳାମାନଙ୍କ ଲାଗି ଗୋଟେ ସୁରକ୍ଷିତ ପରିବେଶ ତିଆରି କରିବା ପାଇଁ ଆମେ ସମାଜ, ଯେଉଁ ସମାଜ ଆଜି ପିଟୁଛି, ସେ ସମାଜ ଉଦ୍ୟମ କରିଛି କି? ଆଜି ରାତି 10ଟାରେ 12ଟାରେ ଗୋଟେ ଝିଅଟେ ଏକୁଟିଆ ଗୋଟେ ରାସ୍ତାରେ ଚାଲି ଚାଲି ଯାଇପାରିବ କି? ଯଦି ଯାଇପାରୁନି, ସେଇ ଇଏ ହେଉଛି ସେଇ ସମାଜ ଯିଏକି ହତ୍ୟା କରୁଛି। ଏ ସାମାଜିକ ହତ୍ୟା ଯେଉଁ ରହିଛି, ଏ ସାମାଜିକ ହତ୍ୟା ଯେକୌଣସି ହତ୍ୟା ହେଉନା କାହିଁକି, ଗୋଟେ ହତ୍ୟା ସବୁବେଳେ ଗୋଟେ ଘୃଣ୍ୟ ଅପରାଧ। ହୁଏତ ଏମିତି ହେଇପାରିଥାନ୍ତା, ପୋଲିସକୁ ଆସିବା ପରେ ପୋଲିସର ସେ ଜାଗାରେ କର୍ତ୍ତବ୍ୟ ଥିଲା, ଯେତେବେଳେ ପୋଲିସ ଦେଖୁଛି ଯେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ପୋଲିସ ସେଠି ଅଧିକ ଫୋର୍ସ ମଗେଇ ପାରିଥାନ୍ତା। ସଂଖ୍ୟାରେ ନ୍ୟୁନ ହେଲା ବୋଲି ଗୋଟେ ଅପରାଧକୁ ଛାଡ଼ିଦେବା ତା ବାଟରେ ଇଏ ଆଦୌ ଠିକ୍ ନୁହେଁ। ଏବଂ ପୋଲିସର କର୍ମଚାରୀମାନେ ଯଦି ସେ ସ୍ଥାନରେ ଉପସ୍ଥିତ ରହି କୌଣସି ପଦକ୍ଷେପ ନେଇନାହାନ୍ତି, ଯଦି ନେଇନାହାନ୍ତି, କ'ଣ ନେଇଛନ୍ତି ତ ତାହା ଫୁଟେଜର ଯାଞ୍ଚ ପରେ ଜଣାପଡ଼ିବ। ଯଦି ନେଇନାହାନ୍ତି ତାହେଲେ ସେମାନେ ନିହାତି ଭାବରେ ୟାର ଉତ୍ତର ଦେବେ କି? ଅଧିକ ଫୋର୍ସ ମଗାଯାଇଥିଲା କି ନାହିଁ ତାହା କଲ୍ ଡିଟେଲ୍ସ ରେକର୍ଡ଼ରୁ ଜଣାପଡ଼ିବ କି? ଏବଂ ଯେତେବେଳେ ଏ ଘଟଣାକୁ ନେଇକି ପରବର୍ତ୍ତୀ ସମୟରେ ଆହୁରି ଅନେକ ଉତ୍ତେଜନା ପ୍ରକାଶ ପାଇଲା, ସେତେବେଳେ ବି ପୋଲିସ କର୍ତ୍ତୃପକ୍ଷ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି କି ନା ତାର ବି ତର୍ଜମା ହେବା ଦରକାର। ଏବଂ ଯାହା ସମ୍ପୃକ୍ତ ମୃତକଙ୍କର ମା ଅଭିଯୋଗ କରିଛନ୍ତି, ଯେତେବେଳେ ପୁଅ ପାଖରେ ମୃତ ଦେହ ପାଖରେ ସେ କାନ୍ଦୁଛନ୍ତି, ତାଙ୍କୁ ପଇସା ଯଚା ଯାଉଥିଲା, ତାଙ୍କୁ ତାତ୍ସଲ୍ୟ କରାଯାଉଥିଲା, ଏ ଘଟଣା ବି ଅତି ସାଂଘାତିକ କଥା। କାରଣ ସେ ଅପରାଧୀ ହେଲେ ବି ତାର ଜିଇଁବାର ଅଧିକାର ରହିଛି। ଜଣେ ଅପରାଧୀ ହେଲେ ବି ତାକୁ ସୁଧୁରିବାର ସୁଯୋଗ ଦିଆଯିବା ଦରକାର। ହୁଏତ ସେହି ସମୟରେ ତା ମନରେ ଅପରାଧ ପ୍ରବଣତା ଥାଇପାରେ। ଏମିତି ଅନେକ ଉଦାହରଣ ରହିଛି, ଜଣେ ଅପରାଧୀ ବିଶ୍ୱର ଭଲ ବ୍ୟକ୍ତି ବି ହେଇଛନ୍ତି। ତାର ସବୁଠାରୁ ଉତ୍କୃଷ୍ଟ ଉଦାହରଣ ହେଉଛି ଦସ୍ୟୁ ରତ୍ନାକର ଏବଂ ବାଲ୍ମୀକିରେ ପରିଣତ ହେବା। ମୋ ଜୀବନରେ ମୁଁ ଏମିତି ଅନେକ ଦୁଇ ଚାରି ଜଣ ଅପରାଧୀଙ୍କୁ ଜାଣିଛି, ଯେଉଁମାନଙ୍କର ପ୍ରବଳ ମାନେ ଗୋଟେ ଏମିତି ଘଟଣା ପରେ ସେମାନଙ୍କର ପରିବର୍ତ୍ତନ ହେଇଯାଇଛି, ପଟ ପରିବର୍ତ୍ତନ ହେଇଛି ଏବଂ ସେମାନେ ସମାଜ ଜୀବନରେ ଅନେକ ଉତ୍କର୍ଷ ଆଣିଛନ୍ତି। ତେଣୁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଯେଉଁ ଜୀବନ ରହିଛି, ଏ ଜୀବନର ମୂଲ୍ୟ ବହୁତ ଅଧିକା। କିନ୍ତୁ ହଁ, ଏକଥା ବି ନିଶ୍ଚିତ ଯେ ଝିଅ ବୋହୂଙ୍କ ଉପରେ ଯିଏ ଅତ୍ୟାଚାର କରୁଥିବ ତା ଉପରେ ଆକ୍ସନ୍ ନିଆଯିବା ବି ଦରକାର। କାରଣ ସେଇ ଝିଅ ବୋହୂଙ୍କ ଉପରେ ଅତ୍ୟାଚାରର କାହାଣୀକୁ ନେଇକି ରାମାୟଣ ଆଉ ମହାଭାରତ ସୃଷ୍ଟି ହେଇଛି ଏବଂ ସେ ଝିଅ ବୋହୂଙ୍କ ଉପରେ ଅତ୍ୟାଚାରର କାହାଣୀକୁ ନେଇକରି ମହାଭାରତ ଯୁଦ୍ଧଠାରୁ ଆରମ୍ଭ କରିକି ଅନେକ ବଡ଼ ବଡ଼ ଯୁଦ୍ଧ ଲଢ଼ାଯାଇଛି। ତେଣୁ ଆଗାମୀ ଦିନରେ ଯଦି ଆପଣଙ୍କର ଝିଅ କି ବୋହୂ କି ଭଉଣୀ କି ମାଟିଏ କୌଣସି ରାସ୍ତାରେ ଯାଉଛି ଏବଂ ତା ପ୍ରତି କେହି ବି ଅତ୍ୟାଚାର ପୂର୍ଣ୍ଣ ମନୋଭାବ ଦେଖାଉଛି, ନିହାତି ଭାବରେ ଆପଣ ତାର ବିରୋଧ କରିବା ଦରକାର। ନିହାତି ଭାବରେ ଆପଣ ସେ ଜାଗାରେ ଛାତି ପତେଇ ଛିଡ଼ା ହେବା ଦରକାର। ନିହାତି ଏ କଥାକୁ ସାଲ୍ୟୁଟ୍ କରାଯିବା ଦରକାର। କିନ୍ତୁ କଥା ହେଉଛି ସେଇ ଯେଉଁ ବିରୋଧ, ସେଇ ଯେଉଁ ଆପଣଙ୍କର ଆକ୍ସନର ଏକ୍ସଟେଣ୍ଟ, ଆପଣଙ୍କର ଯେଉଁ କାର୍ଯ୍ୟର ପ୍ରଭାବ ଏ କେତେ ପର୍ଯ୍ୟନ୍ତ ହେବ, ସେ ନିୟନ୍ତ୍ରଣ ବି ଆପଣଙ୍କର ରହିବା ଦରକାର। ସେ ଯେଉଁ ଭାଗମାପ, ସେ ସୀମା, ସେ ଯେଉଁ ବୁଦ୍ଧିମତା, ସେ ଯେଉଁ ନିୟନ୍ତ୍ରଣ ବା ସେ ଯେଉଁ ଆମେ ଯଦି କହିବା ସେ ଚେତନା ଶକ୍ତି ନିହାତି ଭାବରେ ପ୍ରତ୍ୟେକ ମଣିଷ ଭିତରେ ଜାଗ୍ରତ ହେବା ଦରକାର। ତା ନହେଲେ ସମାଜ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ ଏବଂ ଭିଡ଼ତନ୍ତ୍ରର ରାଜ ଚାଲିବ। ଆଜି ଯିଏ ଅପରାଧ କଲା ତାକୁ ଆଉ ଜଣେ ଅପରାଧ କରିବ, ଗୋଟେ ଅପରାଧ ଦମନ ପାଇଁ ଆଉ ଗୋଟେ ଅପରାଧ ସୃଷ୍ଟି ହେବ। ଏବଂ ବର୍ତ୍ତମାନ ଏ ପ୍ରକାର ପ୍ରବଣତା, ଏ ପ୍ରକାର ମାନସିକତା ବୃଦ୍ଧି ସମାଜ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ। ତାହା ନ ହୋଇଥିଲେ ଆଜି ଏଭଳି ଘଟଣା ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟରେ ଦେଖିବାକୁ ମିଳୁନଥାନ୍ତା। କେବେ ବି ମୁଁ ଆଦୌ କହୁନାହିଁ ଯେ କୌଣସି ଝିଅଙ୍କୁ କମେଣ୍ଟ ମାରିବା, ତାଙ୍କୁ ଆକ୍ରମଣ କରିବା ଠିକ୍ ବୋଲି, ଏବଂ ଏକଥା ବି କହୁନାହିଁ କୌଣସି ଅପରାଧୀକୁ ପିଟି ପିଟି ମାରିଦେବା ତାହା ମଧ୍ୟ ଠିକ୍ ନୁହେଁ। ସବୁର ଗୋଟେ ସୀମା ରହିଛି ଏବଂ ସୀମା ହେଉଛି ଏଇଆ, ଯେଉଁ ନ୍ୟାଚୁରାଲ ଜଷ୍ଟିସ୍ ରହିଛି, ଆପଣ କହିପାରିବେନି ଯେ ଇଏ ଗୋଟେ ନ୍ୟାଚୁରାଲ ଜଷ୍ଟିସ୍ର ପରିପ୍ରକାଶ। ବାସ୍ତବିକ ନ୍ୟାଚୁରାଲ ଜଷ୍ଟିସ୍ ହେଉଛି ସେଇଆ, ଯେତେବେଳେ ବିଚାର କରୁଥିବା ବ୍ୟକ୍ତି ବା ଦଣ୍ଡ ପ୍ରଦାନ କରୁଥିବା ବ୍ୟକ୍ତି ନିଜର ସମସ୍ତ ପ୍ରକାର ନିୟନ୍ତ୍ରଣ ଭିତରେ ରଖିବ, ନିୟନ୍ତ୍ରଣ ବା ସୀମା ଭିତରେ ନିଜକୁ ରଖିବ ଏବଂ ପୁରା ଯେଉଁ ସମନ୍ୱୟ ରଖି ପୁରା ନିଜର ସ୍ଥିର ମସ୍ତିଷ୍କରେ କୌଣସି କାର୍ଯ୍ୟ କରିବ। ଏବଂ ଆବଶ୍ୟକ ହେଲେ ଏଥିପାଇଁ ଦଣ୍ଡ ବି ଦିଆଯାଇପାରେ ଏବଂ ଆବଶ୍ୟକ ହେଲେ ଏଥିପାଇଁ ଶାସ୍ତି ଦିଆଯାଇପାରେ ବା ଆବଶ୍ୟକ ହେଲେ କ୍ଷମା ବି ଦିଆଯାଇପାରେ। ଏସବୁ କାର୍ଯ୍ୟ ସମ୍ଭବ ଯେତେବେଳେ ମଣିଷ ନିଜ ଉପରେ ନିୟନ୍ତ୍ରଣ ରଖିବ। ଆପଣମାନେ ଏ ଘଟଣାକୁ ନେଇ କ'ଣ ଭାବୁଛନ୍ତି, ନିଜେ କମେଣ୍ଟ ବକ୍ସରେ ଲେଖନ୍ତୁ।